ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ମୁଁ ବାହାରିଛି ଯିବା ପାଇଁ ଟିକେ ଢେଙ୍କାନାଳ। ଏବେ ମୁଁ ଅଛି ଦେଖନ୍ତୁ ଆମର କଟକର ଧବଳେଶ୍ଵର ବ୍ରିଜ୍ ପାଖରେ। ଏଇଠୁ ପାଖାପାଖି ଆଉ 2 କିଲୋମିଟର ବ୍ରିଜ୍ କ୍ରସ୍ କରିକି ଗଲା ପରେ ଆମର ଧବଳେଶ୍ଵର ମନ୍ଦିର ଆସିବ, ଯେଉଁଟାକି ଆମର କଟକ ଜିଲ୍ଲାରେ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖେଇବି ଧବଳେଶ୍ଵର ମନ୍ଦିର। ସାଙ୍ଗମାନେ, ଆମର କଟକରୁ ଧବଳେଶ୍ଵର ସଂଯୋଗ କରୁଥିବା ବ୍ରିଜ୍ଟି ଏଇଠୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍ର ନାମ ଫଳକ। ଚାଲନ୍ତୁ, ଏବେ ଯିବା ବାବା ଧବଳେଶ୍ଵର ପୀଠ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ନଦୀ ମଝିରେ ଆମର ଯେଉଁ ଜଙ୍ଗଲ ଟାଇପ୍ର ଯେଉଁ ଦେଖାଯାଉଛି, ଗଛ ଗୁଡ଼ିଏ ଅଛି। ଆମର ବାବା ଧବଳେଶ୍ୱରଙ୍କ ମନ୍ଦିରଟା ତା ଭିତରେ ଅଛି। ଆପଣ ସେ ଝୁଲା ବ୍ରିଜ୍ ବି ଟିକେ ଟିକେ ଆପଣମାନଙ୍କୁ ଦେଖାଯାଉଥିବ, ଯେଉଁଟାକି ଧବଳେଶ୍ୱର ମନ୍ଦିରକୁ ଆଗରୁ ସଂଯୋଗ କରୁଥିଲା। ଆମର ଲୋକମାନେ ସେ ଝୁଲା ବ୍ରିଜ୍ ଦେଇ ମନ୍ଦିରକୁ ଯାଉଥିଲେ। ବର୍ତ୍ତମାନ ଆଉ ଗୋଟିଏ କଂକ୍ରିଟର ଗୋଟେ ବ୍ରିଜ୍ ତିଆରି ହେଇଛି ଆମର ନୂଆ କରି। ଏଇ ବର୍ଷ ସେଇଟା ଏବେ ଲୋକମାନଙ୍କ ପାଇଁ ଖୋଲାଯାଇଛି। ସେଇ ବ୍ରିଜ୍ରେ ଲୋକମାନେ ବର୍ତ୍ତମାନ ଯାଉଛନ୍ତି। ଧବଳେଶ୍ୱର ମନ୍ଦିର ଏଇଠୁ ଆଉ ପାଖାପାଖି 500 ମିଟର ଆଗରେ ଅଛି। ଏପଟେ ଆମର ମହାନଦୀ। ସାଙ୍ଗମାନେ, ମୁଁ ଏବେ ଧବଳେଶ୍ୱର ପୀଠରେ ଆସିକି ପହଞ୍ଚି ଯାଇଛି। ତ ସାଙ୍ଗମାନେ, ଏଇଠି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେଇକି ଯିବା। ହେଉ, ଟିକେଟ୍ ଦେଲ। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଆରମ୍ଭରେ ଆପଣଙ୍କୁ କହୁଥିଲି, ଗୋଟେ ନୂଆ ବ୍ରିଜ୍ ଆମର ହେଇଛି, ଯେଉଁଟାକି ମନ୍ଦିରକୁ ସଂଯୋଗ କରୁଛି, ଚାଲି ଚାଲି ଯିବା ପାଇଁ ହେବ। ଏଠି ଗାଡ଼ି ଷ୍ଟାଣ୍ଡ ଅଛି। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ଲୋକମାନେ ଏଇ ବ୍ରିଜ୍ ଦେଇକି ବର୍ତ୍ତମାନ ଯାଉଛନ୍ତି ମନ୍ଦିରକୁ। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଆରମ୍ଭରେ ଯେଉଁ ବ୍ରିଜ୍ ଉପରେ ଆସୁଥିଲି, ଦେଖନ୍ତୁ ସେପଟେ ସେଇ ବ୍ରିଜ୍ଟା ଅଛି, ଲମ୍ବା ବ୍ରିଜ୍ଟା। ଆଉ ଏପରି ମୁଁ ଆପଣଙ୍କୁ କହୁଥିଲି, ଆଗରୁ ଝୁଲା ବ୍ରିଜ୍ ଦେଇ ଲୋକମାନେ ମନ୍ଦିରକୁ ଯାଉଥିଲେ। ଆପଣ ଦେଖିପାରୁଥିବେ, ମନ୍ଦିର ବର୍ତ୍ତମାନ ଦେଖାଯାଉଛି। ପିଲାବେଳେ ମୁଁ ବହୁତ ଟାଇମ୍ ଆସିଛି, ସେଇ ଝୁଲା ବ୍ରିଜ୍ ଦେଇକି ଆମେ ସେତେବେଳେ ଯାଉଥିଲୁ। ବର୍ତ୍ତମାନ ବର୍ଷେ ହେଲା ଏଇ ଝୁଲା ବ୍ରିଜ୍ଟା ବନ୍ଦ ହେଇଯାଇଛି। ଏ ଝୁଲା ବ୍ରିଜ୍ଟି ବନ୍ଦ ହେଲା ପରେ କିଛି ଦିନ ଲୋକମାନେ ମନ୍ଦିରକୁ ଆଉ ଆସିପାରୁନଥିଲେ। ଏବେ ନୂଆ କରି ଏଇ ବ୍ରିଜ୍ଟି ତିଆରି ହେଲା ପରେ ପୁଣି ଥରେ ଲୋକମାନେ ମନ୍ଦିରକୁ ଆସୁଛନ୍ତି ଏଇ ବ୍ରିଜ୍ ଦେଇକି। ଯେତେବେଳେ ଆମର ସେ ଲମ୍ବା ବ୍ରିଜ୍ଟି ହେଇନଥିଲା, ଯେଉଁଟାକି କଟକରୁ ସଂଯୋଗ କରୁଛି, ସେତେବେଳେ କଟକର ପ୍ରାୟ ଲୋକ ସବୁ ଡଙ୍ଗାରେ ହିଁ ଆସୁଥିଲେ। ଆଉ ଅଲଗା କିଛି କନେକ୍ଟିଭିଟି ନଥିଲା ଏ ମନ୍ଦିର ପାଇଁ। କଟକର ସବୁ ଲୋକ ପ୍ରାୟ ଡଙ୍ଗାରେ ହିଁ ଆସୁଥିଲେ। ବର୍ତ୍ତମାନ ବ୍ରିଜ୍ ଦୁଇଟା ବ୍ରିଜ୍ ହେଇଯାଇଛି, ତ ଧବଳେଶ୍ୱର ଆସିବା ପାଇଁ ପୁରା ସୁବିଧା ହେଇଗଲା। ଆପଣମାନେ ଯେ କେହି ବି ଚାହୁଁଥିଲେ ଧବଳେଶ୍ୱର ମନ୍ଦିର ଆସିବା ପାଇଁ, ଆପଣ କଟକ ଦେଇ ଆସିପାରିବେ CDA ପାଖରୁ, ନହେଲେ ଏପଟୁ ଆମର ଖୁଣ୍ଟୁଣି ଦେଇ ଆସିପାରିବେ, ଚୌଦ୍ୱାର ପାଖରୁ ଆସିପାରିବେ, ଆଠଗଡ଼ରୁ ବି ଆସିପାରିବେ ଡାଇରେକ୍ଟ। ସବୁଆଡ଼ୁ ଆମର କନେକ୍ଟିଭିଟି ବର୍ତ୍ତମାନ ସୁବିଧା ହେଇଯାଇଛି। ତ ସାଙ୍ଗମାନେ, ବ୍ରିଜ୍ କ୍ରସ୍ କରିକି ଆସିଲା ପରେ ଆମର ଏପଟେ ଗୋଟେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ଦେଇକି ମନ୍ଦିରକୁ ଯିବାକୁ ପଡ଼ିବ। ଏଇଟା ଗୋଟେ ଏବେ ନୂଆ ତିଆରି ହେଇଛି। ଏଠି ପ୍ରବଳ ମାଙ୍କଡ଼ ଦେଖୁଥିବେ, ପ୍ରବଳ ମାତ୍ରାରେ ଅଛନ୍ତି। ଆଜି ପ୍ରାୟ ଲୋକମାନଙ୍କର ଗହଳି ନାହିଁ, କାରଣ ଆଜି ଶୁକ୍ରବାର। ଏଠି ପ୍ରାୟ ସୋମବାର ଦିନ ପ୍ରବଳ ଗହଳି ହୁଏ। ଶୈବ ପୀଠ ବୋଲି ପ୍ରାୟ ସୋମବାର ହିଁ ଲୋକମାନେ ଆସନ୍ତି ଏଠି ଅଧିକ। ଏବେ ଧବଳେଶ୍ୱର ପୀଠରେ ଆଗ ଅପେକ୍ଷା ବହୁତ ଉନ୍ନତିକରଣ କରାଯାଇଛି। ସାଙ୍ଗମାନେ, ପ୍ରାୟ ମନ୍ଦିରର ପାଖାପାଖି ହେଇଗଲେଣି। ଜଷ୍ଟ ଏବେ ମନ୍ଦିର ଏଇଠୁ ଷ୍ଟାର୍ଟ ହେବ। ଏଇଠି ଗୋଟେ ଆମର ହୋଟେଲ ବି ଅଛି, ହୋଟେଲ ନିରୁପମା।
ମନ୍ଦିରର ପ୍ରବେଶ ଦ୍ୱାରରେ ବହୁତ ଗୁଡ଼ିଏ ପିଲାମାନଙ୍କ ପାଇଁ ଖେଳଣା ଦୋକାନ, ଭୋଗ ଦୋକାନ, ବହୁତ ପ୍ରକାର ଦୋକାନ ବି ଅଛି। ସାଙ୍ଗମାନେ, ମନ୍ଦିରକୁ ଯିବା ପୂର୍ବରୁ ଏଠି ଚପଲ ରଖିକି ଯିବାକୁ ପଡ଼ିବ, ଚପଲ ଷ୍ଟାଣ୍ଡ। ବର୍ତ୍ତମାନ ଧବଳେଶ୍ଵର ମନ୍ଦିରରେ ମୁଁ ଆସିକି ପହଞ୍ଚି ଯାଇଛି। ତ ସାଙ୍ଗମାନେ, ଏଇଟା ହେଲା ଆମର ବାବା ଧବଳେଶ୍ୱରଙ୍କ ମନ୍ଦିର। ଜୟ ବାବା ଧବଳେଶ୍ୱରଙ୍କର। ସାଙ୍ଗମାନେ, ଏଇଟା ହେଉଛି ଆମର ଧବଳେଶ୍ଵର ମନ୍ଦିର ପରିସରର ଦୃଶ୍ୟ। ଏପଟେ ଆମର ଭୋଗ ପାଇଁ ସବୁକିଛି ଆଭେଲେବୁଲ୍ ଅଛି। ଏଠି ଆମର ଯେଉଁ ଅଞ୍ଚଳର ଲୋକମାନେ ଆସୁଛନ୍ତି, ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ ଅଲଗା ଅଲଗା କୋଠରୀ ଅଛି। ସେମାନେ ଏଇଠି ଆସିକି ପୂଜାପତ୍ର କରିପାରିବେ। ଏ ଘର ଗୁଡ଼ିକ ପ୍ରାୟ ସବୁ କଟକର ବିଭିନ୍ନ ସାହିର ଅଲଗା ଅଲଗା କୋଠରୀ ଅଛି ସବୁ। ଦେଖନ୍ତୁ ସବୁ। ଏପଟେ ଆମର ରାସ୍ତା ଅଛି ନଦୀ ପାଖକୁ ଯିବା ପାଇଁ। ତ ଆଉଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମର ବାବା ଧବଳେଶ୍ୱରଙ୍କ ମନ୍ଦିର, ଯେଉଁଟା ଆମର ମହାନଦୀ ମଝିରେ ଅଛି। ମନ୍ଦିରଟି ମହାନଦୀ ମଝିରେ ହେଲେ ବି ଏଠି ଷଣ୍ଢମାନେ ବି ଆସିକି ଅଛନ୍ତି, ବ୍ରିଜ୍ ଦେଇକି ପଳେଇ ଆସିଛନ୍ତି। ତ ସାଙ୍ଗମାନେ, ଆଜି ଧବଳେଶ୍ୱର ମନ୍ଦିର ଆସି ବହୁତ ଖୁସି ଲାଗିଲା। ବାବାଙ୍କର ଦର୍ଶନ ହେଲା ସକାଳୁ ସକାଳୁ। ଆଜି ଶୁକ୍ରବାର ହୋଇଥିବାରୁ ସେତେ ଗହଳି ନାହିଁ। ସୋମବାର ଆସିଥିଲେ ପ୍ରବଳ ଗହଳି ଦେଖିଥାନ୍ତେ। ସୋମବାର ପ୍ରାୟ ଏଠି ଆସିବା ବହୁତ କଷ୍ଟକର ହେଇଯାଇଥାଏ, ପ୍ରବଳ ଲୋକ ଆସିଥାନ୍ତି ସାରା ଓଡ଼ିଶାରୁ। ଏଇଟା ଗୋଟିଏ ଆମର ପ୍ରସିଦ୍ଧ ଶୈବ କ୍ଷେତ୍ର। ଦେଖନ୍ତୁ, ଏଇ ବାଟେ ଆମେ ଯାଇଥିଲେ ମନ୍ଦିରକୁ। ଏଠି ଆସିବା ପାଇଁ ହେଲେ ଆପଣଙ୍କୁ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଆସିବାକୁ ପଡ଼ିବ ଏବଂ ଗାଡ଼ି ରଖିବା ପାଇଁ ବି ତା'ର ଷ୍ଟାଣ୍ଡ ଅଛି। ଆଉ ଏଠି ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତ ପ୍ରକାରର ଜିନିଷ ବି ଆଭେଲେବୁଲ୍ ଅଛି। ଯେକୌଣସି ଲୋକ ରହିବା ପାଇଁ ଚାହୁଁଥିଲେ ଏଠି ହୋଟେଲ ବି ଆଭେଲେବୁଲ୍ ଅଛି, ରହିପାରିବେ। ଦେଖନ୍ତୁ, ବାବାଙ୍କର ଗୋଟେ ମୂର୍ତ୍ତି ଅଛି। ତ ଏବେ ଜୋତା ଷ୍ଟାଣ୍ଡରୁ ଜୋତା ନେଇକି ପଳେଇବା। ପ୍ରଭୁଙ୍କର ଦର୍ଶନ ହେଲା ପରେ ଏବେ ପୁଣି ଥରେ ଫେରିଯିବା ସେଇ ମହାନଦୀ ଉପରେ ଥିବା କଂକ୍ରିଟ୍ ବ୍ରିଜ୍ ଦେଇ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।